ନେତାଙ୍କ ଛାତି ଧରଧର। ନିର୍ବାଚନ ସରିଯାଇଛି ଏବଂ ନିଜ ଭାଗ୍ୟ ଏବେ ରହିଛି ଇଭିଏମ୍ ବକ୍ସରେ। ଏବେ ସବୁଠି ଚାଲିଛି ଚର୍ଚ୍ଚା, କିଏ ସରକାର ଗଠନ କରିବ, କିଏ କାହାର ସରକାରର ପତନ ହେବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ମାତ୍ର ଆଉ ଗୋଟିଏ ଦିନ ପରେ ଆସିଯିବ ରେଜଲ୍ଟ, ଆଉ ସବୁ କିଛି କଳ୍ପନା ଜଳ୍ପନାର ଅନ୍ତ ଘଟିବ। କିନ୍ତୁ ଏହାରି ଭିତରେ ରାଜ୍ୟ ରାଜନୀତିରୁ ଆରମ୍ଭ କରି ଦେଶର ରାଜନୀତି ପୁରା ସରଗରମ ହୋଇଛି। ତେବେ ମୋଦିଙ୍କୁ କଟାକ୍ଷ କରି କିଛି ଏମିତି ଜଣେ କହିଛନ୍ତି, ଯାହା ସମସ୍ତଙ୍କୁ ତାଜୁବ କରିଛି। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ଆମ୍ ଆଦମୀ ପାର୍ଟି ନେତା ସୋମନାଥ ଭାରତୀ ଶନିବାର ବଡ଼ ଘୋଷଣା କରିଛନ୍ତି। ଯଦି ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଲଣ୍ଡା ହୋଇଯିବେ ବୋଲି କହିଛନ୍ତି। ଏସବୁ ମଧ୍ୟରେ ଦଳର ରାଷ୍ଟ୍ରୀୟ ସଂଯୋଜକ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚଳିତ ଥର ଇଣ୍ଡିଆ ମେଣ୍ଟ ଏକ ମଜବୁତ ଏବଂ ସ୍ଥିର ସରକାର ଗଠନ କରିବ ବୋଲି ଦାବି କରିଛନ୍ତି। ଲୋକସଭା ନିର୍ବାଚନ ଅନ୍ତିମ ପର୍ଯ୍ୟାୟର ମତଦାନ ଶେଷ ହେବା ପରେ ଶନିବାର ଅନେକ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ଏବଂ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ପ୍ରଚଣ୍ଡ ବହୁମତ ପାଇବା ନେଇ ଅନୁମାନ କରାଯାଇଛି। ନୂଆଦିଲ୍ଲୀ ଲୋକସଭା ଆସନରେ ଆପ୍ ପ୍ରାର୍ଥୀ ଭାରତୀ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଜୁନ୍ 4ରେ ଲୋକସଭା ନିର୍ବାଚନ ପରିଣାମ ଆସିବା ପରେ ସମସ୍ତେ ଏକ୍ଜିଟ୍ ପୋଲ୍ର ଅଙ୍କ ଭୁଲ ସାବ୍ୟସ୍ତ ହେବ। ଯଦି ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ତାହେଲେ ମୁଁ ଲଣ୍ଡା ହୋଇଯିବି। ମୋ କଥା ମନେ ରଖିବ, ଜୁନ୍ 4ରେ ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ ଏବଂ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନାହିଁ। ଏହାଛଡ଼ା ସେ କହିଛନ୍ତି, ବିରୋଧୀ ମେଣ୍ଟ ଦିଲ୍ଲୀର ସମସ୍ତ 7 ଆସନରେ ବିଜୟ ହାସଲ କରିବ। ମୋଦିଙ୍କ ଭୟ ଯୋଗୁଁ ଏକ୍ଜିଟ୍ ପୋଲ୍ରେ ତାଙ୍କ ପରାଜୟ ଦେଖାଯାଉନାହିଁ। ଏଣୁ ଆମ ସମସ୍ତଙ୍କୁ ଜୁନ୍ 4କୁ ଅପେକ୍ଷା କରିବାକୁ ହେବ, ଯେଉଁଥିରେ ପ୍ରକୃତ ଫଳାଫଳ ଆସିବ। ଲୋକମାନେ ଭାଜପା ବିରୁଦ୍ଧରେ ବହୁଳ ମାତ୍ରାରେ ମତଦାନ କରିଛନ୍ତି। ତେବେ ସମୟ କହିବ କିଏ ମାରୁଛି ବାଜି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।